ଦେଖିଆ ତ ଖାଉଛି କ'ଣ। ବାଦାମ ଖାଇଲା ଭଳିଆ। ଖାଇବା ଦେବ।
ଚୋପା ପକେଇବା କି ହଳେଇ କରି?
ଖାଉଛି ତା ବି।
ବାବା ବାଦାମ ଆଣିଥିଲେ ତା ପାଇଁ ତ କାଲି। ମା ହନି ଖାଇବେ ବୋଲି ବାଦାମ ଆଣିଥିଲେ ବାବା। ଆଜି ସକାଳୁ ଅନ୍ଧାର ପଳେଇ ଦେଖୁନୁ, 6ଟା ବାଜିନି। ଆଜି ସକାଳୁ ତାକୁ ଭୋକ କରିଛି।
କୋଉଠି ହେଲେ ଏବେ?
6ଟାରେ ପଡ଼ିଯାଇଛି। ବାବାକୁ କାଗଜ ଦେଇଦେବି, ବାବା ଗଲା ଦେଇଦେବି ସ୍କୁଲରେ ଟିକେ କହିଦେଇ କରିଦେବ।
କୋଉଟା ଦିଆ?
ସେ ଫର୍ମଟା ଟିକେ ନେଇ ଦେଇଦେବ ସ୍କୁଲରେ। ଏଇଆକୁ ତ ରୋଷେଇ କରି ଖାଉନାହାନ୍ତି, ଆହୁରି ଖୁଆଇ ଦଉଛି।
ଏତେ ରାଗ କରାହେଇଛି ମାଛ।
ବାଦାମ ଖାଉଛି ଜାଣିଲ।
ପାପୋଛଟା ଭିତରେ ବସିକି କଣ ହେଲା?
ନେ ଆ ହେଲା। ଛୁଆ ଗୁରା ଆସିନାହାନ୍ତି ପୁରା, ଏଇ ପଳେଇ ଆଇଛି।
ସବୁ ଅଛନ୍ତି ତ।
ପଡ଼ିଗଲା। ତମେ ଛୁଆଟାକୁ ଦେଇଦେଲୁ, ଛୁଆକୁ ନେଇକି ଆଇଛି। ଦଉଛି ଦଉଛି ବା। ତାକୁ ନେଇ ଦେଲେ ହବ। ତାକୁ ଦେଇ ସେ ଚିପିରା ଛୁଆ ନେଇଯାଇଛି।
ତାପରେ ତା ଖାଲି ନୁହଁ।
ଆ ଟିକେ ଆ ନେ ଆ ଆସେ ସେଇଠି ଆସୁ।
ସେଇଟା ଦେଇpa ସେ ଛୁଆ ମାଟା।
ଆ ନେ ଆ ବସ ଏଇଠି ଆସୁ। ନେ ଏଇଟା ନେ। ନେ। ନେ ଆ। ନେ ଆ। ତାକୁ ଦେ ନା। ନେ ଏଠିକି ଆ। ନେ ଏଠି ନେ।
ନେ।
ଭାଇ, ସମସ୍ତେ ପୁରା ସକାଳୁ ସକାଳୁ ଭୋରୁ ଭୋରୁ ଆସିଛନ୍ତି ହେରି। ସୂର୍ଯ୍ୟ ବି ଏତେବେଳେ ଉଦୟ ନାହାନ୍ତି, ସମସ୍ତେ ଆସିଛନ୍ତି ହେରି।
ନେ।
ନେ ନେ ନେ। ଆଉ ଡାକିବୁ ମୁଇଁ ଖାଇଦଉଛି, ତାକୁ ଦେଲେ।
ନେ ନେ ଏଠିକି ଆ, ଏଠିକି ଆ। ହୁଁ।
ସେ ପଳଉଛି।
ଚାଲନା।
ନାଇଁ, ସେ ମାଟା ବାହାରେ ଦେଲା ପକେଇ ଦେଇଛି।
ତାକୁ ନେଇ ବସିବ। ସେଇଠି ସେଇଟା ଖାଇବ।
ସେରାକୁ ଦେଲେ କଣ ସେ ନଉଛି?
ସେ ବାପାଙ୍କ ଲୁଙ୍ଗିଟା ଶୁଖେଇବି, ବାବା ଗାଧେଇ ସାରିଲେଣି। ଆଉ ଧାନ ସବୁ ପଡ଼ିଛି, ଘାଣ୍ଟିକି ଯିବି। ବାପା ଗାଧେଇ ସାରିଲେଣି ତ ତାଙ୍କର। ଆମର ଧାନ ପଡ଼ିଛି, ବିହନ ଧାନ। ବାପା କହିଲେ ଆଗ ବିହନ ଧାନ ଶୁଖେଇ ତାପରେ ଏଗୁଡ଼ା ବିହନ ସବୁ ରହିବ। ତିନିଠା ପଡ଼ିଛି, ଦେଖ, ତିନିଠା ପଡ଼ିଛି ଧାନ ଘାଣ୍ଟିକି ଯିବି। ଆଉ ଶୁଖିଗଲେ କାଲି ଗୋଟେ ଖରା ଦିଆହେଇଥିଲା, ଆଜି ଗୋଟେ ଖରା ଦିଆହେବ। ତାପରେ ଖରା ପାରା ଖାଇକି ଆଉ କିଛି ରଖୁନାହାନ୍ତି। ଆଉ ଗୋଟେ ଏଠି ପଡ଼ିଛି। ଆମର ଉପମା ହେଉଛି। ବାପାଙ୍କୁ ଭଲ ଲାଗୁନି ତ କହୁଛନ୍ତି ଭାତ ଖାଇବେନି, ହେଲେ ଉପମା ବାପାଙ୍କ ପାଇଁ ହେଉଛି। ଇଏ ବାଇଗଣ ପୋଡ଼ା ହେଇକି ଫୁଟା ହେଇଛି, ଆଉ ଇଏ ଡାଲମା ହେଇଛି। ଆଉ ଆଜି ମୁଗ ଡାଲମା ହେଇଛି। ବାପାଙ୍କୁ ଦେଇ ଆସିବି ନେଇକି। ଉପମା ବୋଉ କରୁଛନ୍ତି। ବୋଉ, ହେଇଗଲାଣି ଟି? ଦେଇଦିଅ, ବାପା ବସିଲେଣି।
ହେଇଗଲାଣି।
ବାପା ଆସି ବସିଲେଣି, ବୋଉ ବାଢ଼ୁଛନ୍ତି ବାପାଙ୍କ ପାଇଁ। ଦେଖନ୍ତୁ, ଉପମା, ଡାଲମା ଆଉ ବାଇଗଣ ଚଟଣି ହେଇଛି। ଦେବେ ବୋଉ, ନେଇକି ଯିବି। ଆଉ ମୁଁ ନେଇକି ଚାଲିଲି ବାପାଙ୍କ ପାଇଁ ଗରମ ଗରମ ଉପମାକୁ ଡାଲମା। ବାପା ଆସ, ଆସୁନାହାନ୍ତି।
କିଏ ବିଟୁ? ହଁ, ଖାଇବା ବା ଯାଉଛି। ବିଲେଇକି ଦେଇଦେଇ ଖାଇବା। ଆପଣ ଖାଉନା, ମୁଁ ଯାଉଛି। ଖାଉନା, ମୁଁ ଯାଉଛି ଦେଇଦେଇ ଆଙ୍କୁ। ତାଙ୍କ ଭୋକ ପ୍ରବଳ ବା ସେ ଆଉ। ଆମର କିଛି ପରିବା ନଥିଲା, ଏଇନା ପରିବା ସବୁ ଆସିଲା। କ'ଣ ସବୁ ଆସିଛି ପରିବା, ବୋଉ ସବୁ କାଢ଼ୁଛନ୍ତି। ଆଜି କିଛି ବି ପରିବା ନଥିଲା ରୋଷେଇ କରିବା ପାଇଁ, ଖାଲି ଆଳୁ, ପିଆଜ ଏମିତି ସବୁ, ବାଇଗଣ, ଟମାଟୋ ଫମାଟୋ ଥିଲା। ମୂଳା ଆସିଛି, ବିନ୍ ଆସିଛି, ବାଇଗଣ, କୋବି ଦୁଇଟା। ଏଥିରେ କ'ଣ ଆସିବ? ଏଥିରେ କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ସବୁ ଆସିଛି, ଅଦା। ଆଉ କିଛି ବି ପରିବା ନଥିଲା, ଆସିଗଲା ସବୁ ପରିବା। କ'ଣ କରିବା? ବିନ୍ ଭାଜିବା ନା କୋବି ବୋଉ?
କୋବି ମିଶେଇକି ବିନ୍ ଟିକେ ଭାଜିଦେବା।
ବୋଉ କହୁଛନ୍ତି କୋବି ବିନ୍ ଭାଜିବା। ଆଉ ଯେଉଁ ବୋଉ କଟାକଟି କଲେ ଭାଜିବ ନା, ଆଉ ଥୁଆଥୁଇ କରିଦେଇକି ପରିବା। ଆଗ ଆଳୁ ଗୁରା ବୋଉ କାଢ଼ିଦେବ, ତାପରେ ଥୋଇବା ଆଳୁ। ଆଉ ଥୋଇଦିଅ ଆଳୁ ଫାଳୁ ଫ୍ରିଜରେ, ଆଉ ଯାହା ପରିବା ଥୋଇଦେବା। ଆଉ ଏଇନା ଭଜା ହେବ କୋବି, ଆଳୁ, ବିନ୍ ବୋଉ ସବୁ କାଟିକି ଦେଲେ। ଆଉ ଅଟା ଚକଟି ବୋଉ ଅଟା ଧରିକି ବସିଛନ୍ତି। ରୁଟି ଭଜା ହେବ, କ୍ଷୀର ବି ଆସିଛି, ଗରମ ହେବ। ଭଜା ହେଇସାରିଲେ, କ୍ଷୀର ଗରମ ହେଇସାରିଲେ ରୁଟି ହେବ ଆଉ ଅଟା ଚକଟା ସରିଲେ। ଆଉ ଭଜା ହେଇଗଲା ବିନ୍, ଆଳୁ, କୋବି। କ୍ଷୀର ବି ଏପଟେ ହେଇଗଲାଣି, ବୋଉ ବେଲିଲାଣି, ରୁଟି ହେବ। ଭଜା ଓହ୍ଲେଇ ଦେଇକି ରୁଟି କରିବୁ। ଆଉ ଦେବ। ବଡ଼ କୋବିଟା ଆସିଥିଲା, ଫାଳେ ଭଜା ହେଲା। ବୋଉ କହିଲେ ଫାଳେ ଭାଜିଦେବା, ବିନ୍ ପକେଇ ଭଜା ହେଲା, ଆଉ ଫାଳେ ମୁଁ ଆଣିଲି ଫ୍ରିଜରେ ବୋଉ କହିଲେ ଥୋଇଦେ ନେଇକି। ଆଣିଛି ଫ୍ରିଜରେ ଥୋଇବା ପାଇଁ। ଫ୍ରିଜରେ ବି ଆଉ ଜାଗା ନାହିଁ କେଉଁଠି। ଏଥିରେ ସବୁ, ଏଥିରେ ଦେଖନ୍ତୁ, କାଲିର ମାଛ ଭଜା ବି ଥୁଆ ହେଇଛି, ଆହୁରି ଖାଇଥିଲେ। ଆଉ ଏଥିରେ କ'ଣ ଅଛି? ଏଥିରେ ସୋଦୁଅ ଅଛି। ଆଉ ଏଥିରେ ସବୁ ପରିବା ଆଉ ଧନିଆ ପତ୍ର, ଟମାଟୋ, ଅଦା ସବୁ ଥୁଆ ହେଇଛି। ମାନେ ପ୍ଲାଷ୍ଟିକ୍ ଡାଲା ମାନେ ସବୁ ଥୋଇ ଦେଇଛି। ଫ୍ରିଜ୍ ଯେଉଁ ଚିହ୍ନ ହେଇଯାଉଛି। ଆଉ ଝୁଡ଼ଙ୍ଗ ଥୁଆ ହେଇଛି, ଏ କଞ୍ଚା ଲଙ୍କା, ଆଉ ଏଥିରେ ବାଇଗଣ ବି ପଲିଥିନରେ ଥୋଇ ଦେଇଛି। ଆଉ ଏଥିରେ ଅଛି କାନ୍ଧିଆ, ଲେମ୍ବୁ ଆଉ ମୂଳା ଶାଗ। ବୋଉ କହିଲେ କାଲି ଭାଜିବା। ଆଉ ଏଥିରେ ବି ବାଇଗଣ ଅଛି, ଆଉ ଶାଗ ଡଙ୍କ, କୋବି, ଆଉ ଇଏ କଞ୍ଚା ଲଙ୍କା ସବୁ ଥୁଆ ହେଇଛି। ଆଉ ଏଇ କୋବିଟା ଏଠି ଥୋଇ ଦେଇଛି, ଜାଗା ନାହିଁ ଆଉ ସେଥିରେ ନା। ଏଠି ରହିଲା। ଫ୍ରିଜରୁ ପାଣି ପଡ଼ୁଛି ଯେ କପଡ଼ାଟା ପକେଇକି ବହୁଛି ସବୁ ପୋଛିବା ପାଇଁ।